ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ 1% ବି ଭଲ ଲାଗୁଛି ନା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇମାନେ ପୂର୍ବରୁ ଶୁଣିଥିଲେ ଯେ ମୋର ଶଳାର ଏନଗେଜମେଣ୍ଟ ସରିଯାଇଛି। ଯେଉଁ ଶଳା ଭାଇ ଅଛନ୍ତି, ତାଙ୍କର ଏନଗେଜମେଣ୍ଟ ସରିଯାଇଥିଲା। ତ ଏବେ ତାଙ୍କର ବାହାଘର ଡେଟ୍ ପାଖେଇ ଆସିଲାଣି, ତ ସେଥିପାଇଁ ଆମେ ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଲୁ। ତ ଚାଲନ୍ତୁ, ଡେରି ନ କରିକି ଦେଖେଇବା କ'ଣ କ'ଣ ଶ୍ୱଶୁର ଘର ପାଇଁ ନେବା ପାଇଁ ପ୍ୟାକିଂ ହେଉଛି। ଆକ୍ଚୁଆଲି ଶ୍ୱଶୁର ଘରକୁ ନେବା ପାଇଁ ଜିନିଷ ପ୍ୟାକିଂ ଚାଲିଛି। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍ ପିନ୍ଧିଛି, ଆଉ ଗୋଟେ ଗ୍ଲାସ୍ ଏଇଟା ରହିଛି, ଆଉ ଗୋଟେ ଗ୍ଲାସ୍ ଏଇଟା ରହିଛି, ଦୁଇଟା ଗ୍ଲାସ୍, ତିନିଟା ଗ୍ଲାସ୍ ଯାଉଛି। ତା ସହିତ ମୋର ଯେଉଁ ସେଟଅପ୍ ଏଇ ବ୍ୟାଗ୍ରେ ପ୍ୟାକିଂ ହେବ, ସେଟା ବ୍ୟାଗ୍ଟା ଯାଉଛି। ପ୍ଲସ୍ ତା ସହିତ ଗୋଟେ ଟିଫିନ୍ ଯାଉଛି। କାହିଁକି ନା ମୋର ଆକ୍ଚୁଆଲି ଗୋଟେ ଅଛି, ଖାଇବାଟା ଯେଉଁଠି ରହିଲା, ଖାଇବା ନିଜେ ଖାଏ ଆଉ ଗୋଟେ ଟିଫିନରେ ଧରିକି ମୁଁ ଆସେ। ତ ସେଥିପାଇଁ ଟିଫିନଟା ବି ମୋର ଯାଉଛି ସାଙ୍ଗରେ। ଆଉ ଏଇଥିରେ ଯାଉଛି ଲୁଗାପଟା ସବୁ ଯାଉଛି, ଏଇଟା ମୋର ମାଇକ୍ ଯାଉଛି, ତା ସହିତ ମାଙ୍କର ପ୍ରେସକ୍ରିପସନ୍ ବି ଯାଉଛି। ତାର କିଛି ମେଡ଼ିସିନ ଫେଡ଼ିସିନ କାଲି ଆଣିବାର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବାବା ମା କ'ଣ କରୁଛନ୍ତି ଦେଖେଇକି ଆଣିବି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ମା। ତାର ଦେହ ଟିକେ ଖରାପ ଥିଲା, ଆପଣମାନେ ଶୁଣିଥିଲେ। ତ ଏବେ ଦେହ ଟିକେ ଭଲ ଅଛି। ଆଉ ବଥା ଭଲ ହେଲାଣି ନା?
ଟିକେ ଟିକେ ଭଲ ହେଇଛି। ପ୍ରେସକ୍ରିପସନଟା ନେଇଯିବୁ।
ହଁ, ପ୍ରେସକ୍ରିପସନଟା ନେଇଛି, ମେଡ଼ିସିନ କାଲିକି ମୁଁ ନେଇକି ଆସିବି ନିହାତି। ଆଉ ଗୋରୁ ଫୋରୁ ରହିଲା, କାକି ଅଛନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ ମୁଁ କହିକି ଯାଉଛି। ଆଉ ମାଉସୀଙ୍କୁ କଲ୍ କରିଛି, ଯଦି ମାଉସୀ ଫାଙ୍କା ହେବେ ଆସିବେ ନିହାତି। କାହିଁକିନା ମା ଏକା ଟିକେ ଘରେ ପ୍ରୋବ୍ଲେମରେ ଏକଲା ରହୁଛୁ, ତ ସେଥିପାଇଁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ମୋତେ କହୁଥିଲା। ଫିର୍ ବି ଆଉ କରିବା କ'ଣ, ମୁଁ ତ ଯାଇନଥାନ୍ତି, ଫିର୍ ବି ଯେହେତୁ ଶଳା ବାହାଘର, ତ ରୀତିନୀତି ହିସାବରେ ମୋତେ ତ ଯିବା ପାଇଁ ବାଧ୍ୟ ସେଠିକି। ତ ଯେହେତୁ ବାଧ୍ୟକତା ଯାଉଛି, ଯିବା ପାଇଁ ଯେତେ ଇଚ୍ଛା ନ ରହିଲେ ବି ମୋତେ ଯିବାକୁ ପଡ଼ୁଛି ସେଠିକି। ତ ଛାଡ଼, ଟେନସନ୍ ନିଅନି, ମୁଁ ଆସିବି, ମଝିରେ ମଝିରେ ଆସିକି ଦେଖା କରିଯିବି। ଆଉ ବାବା କାଇଁ? ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଖଜୁରୀ କୋଳି। ଆଉ ଇଏ ଆମର ପରି ଦେଇଛି, ପରି ଆଉ କାକି ଏଇଠି ବସିଛନ୍ତି। ସେମାନେ ଖଜୁରୀ ଗଛରୁ ତାଙ୍କର ବହୁତ ଖଜୁରୀ କୋଳି ହେଇଛି। ତ ମୁଁ କହିଥିଲି ଖଜୁରୀ କୋଳି ପାକିଲେ ଦେଇତେ, ସିଏ ଦେଇଛନ୍ତି। ଇଏ ରହିଛି ଖଜୁରୀ କୋଳି। ଆପଣମାନଙ୍କୁ କାହାକୁ ଖଜୁରୀ କୋଳି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଖାଇବ ନା କି ସାର୍? ଗୋଟେ ଖାଅ, ପରି ଦେଇଛି, ଗୋଟେ ଖାଅ। ମୁଁ ଆସିମି, କେନ ଟେନସନ୍ ନେଉଛ? ମଝିରେ ମଝିରେ ଆସିକି ବୁଲିଯିମି। ମା ଟିକେ ମନ ଦୁଃଖ କରି ପକାଉଛି, ମୁଁ ଯିବା ପାଇଁ ବାହାରିଲା ବେଳକୁ ଏକା ହେଇଯାଉଛି ଘରେ, ଆଉ ସେଇଥିପାଇଁ ସେ ଟିକେ ଟେନସନ୍ରେ ରହୁଛି। ତ ଦେଖିବା, କାଲିକି ଆସିବା ଟିକେ। ଆଉ ଏଠି ବାବା ପୁରା ଘାସ କାଟିକି ଗଡ଼ିଆ ଚାରିକଡ଼ ସଫା କରି ଚାଲେ। ଯେତିକି ଘାସ ଚାରିକଡ଼ରେ ଅଛି ପୁରା କାଟି କୁଟାକି ସଫା ହେଇସାରିଲାଣି, କାହିଁକିନା ବର୍ଷା ହେଲେ ଏଗୁଡ଼ା ସବୁ ପଚିଯିବ। କିନ୍ତୁ ଭାକୁନା ସେଠି ଜଗିକି ବସିଛି, ଦେଖୁଛି, ସିଏ ସୁପରଭିଜନ କରୁଛି କାମ ଠିକ୍ଠାକ୍ ହେଉଛି କି ନାହିଁ। ମୁଁ ଯିବି, ପଳେଇ ଯାଉଛି। ହଁ, ମେଡ଼ିସିନଟା ନେଇକି କାଲିକି ଆସିବି, ହେଲା। ମୁଁ ଟିକେ ଛାଡ଼ିଦିଏ ତାକୁ ଯାଇକି, ରାତିରେ ଆଉ ଆସିବିନି। କାଲି ସକାଳୁ ମେଡ଼ିସିନଟା ନେଇକି ମୁଁ ଆସିବି କାଲି। ସାନୁ, ମୁଁ ଆସେ, ମୁଁ ଯାଉଛି, ଆସେ। ଆଉ ଟିକେ ରହିବୁ, ହେଉଛି ଜେଠିମା ରହୁଛି ଏକଲା, ଟିକେ ନଜର ଦେଉଥିବୁ। ସାନୁ ତାର 4ଟା ବେଳେ ଗଛର ସବୁ ପାଣି ଦେଉଛି। ତାର ଯେତିକି ସବୁ ଗଛ ଲଗେଇଛି, ତାର ସବୁ ଖରାରେ ମରିଯାଉଛି, ସେଥିପାଇଁ ସେ ପାଣି ଦେଇକି ବଢ଼ଉଛି ସବୁ। ଜେଠିମା ଅଛି, ଟିକେ ଦେଖାଦେଖି କରିବୁ, ଗୋରୁ ଫୋରୁ ଆସିବ, ଟିକେ ଦେଖି ଦେଉଥିବୁ, ଦେଖି ଦେଉଥିବୁ। ମୁଁ ଟିକେ ଆସେ, ହେଲା। ଯାଉଛି କି ଏଇଟା ତାହାର ବାହାଘର ଯେ। ହଁ, ମୁଁ ଯାଉଛି, ତୁ ଥିବୁ ଯେ ଗୋରୁ ଫୋରୁ ଆଇନେ ଟିକେ ଦେଖି ଦେଉଥିବୁ ଘର, ହେଲା। ଯାହା ଅସୁବିଧା ହେବ ଫୋନ୍ ମାରିବୁ, ଜେଠିମା ମୋବାଇଲରୁ ଫୋନ୍ ମାରିବୁ ମୋତେ, ହେଲା। ମାନି ଅଛି କହିଦିଅନି। ମୁଁ ଆସିମି କାଲି, ମେଡ଼ିସିନ ନେଇକି କାଲି ଆସୁ, ଯିବା ଇଞ୍ଜେକ୍ସନ୍ ନେଇତେ ଯିବା କାଲି। ଆସିମି ମଝିରେ ମଝିରେ, ଯାହା ଅସୁବିଧା ମୋ ସାଙ୍ଗେ ସାଙ୍ଗେ ଫୋନ୍ ମାରିବ। ଗାଡ଼ି ନେଇକି ଘରୁ ବାହାରିବା ପୂର୍ବରୁ ମୁଁ ଗୋଟେ ଜିନିଷକୁ ବେଶୀ ଧ୍ୟାନ ଦିଏ, ସିଏ ହେଉଛି ମୋ ହେଲମେଟ୍। କାହିଁକି ନା ଯଦି ଗୋଡ଼ ହାତ ଭାଙ୍ଗିଗଲା, ଗୋଡ଼ ହାତ ନୂଆ ଲାଗିପାରିବ, କିନ୍ତୁ ଯଦି ମୁଣ୍ଡ ଫାଟିଗଲା, ମୁଣ୍ଡ ଫାଟିକି ମାନେ ଭସ ବାହାରିଗଲା, ତାହେଲେ ଏକାବେଳେ ମରିଯିବ ଆଉ ଜୀବନ ନଥିବ କିଛି ଏମିତି କହିବା ପାଇଁ। ତ ଚାଲନ୍ତୁ, ମା ବସିଛି ଏଇଠି, ଆଉ ଆମ ମ୍ୟାଡ଼ାମ୍ ବି ବାହାରି ପଡ଼ିଲେନି। ତା ତ ତଣ୍ଟି ଶୁଖି ଯାଉଛି, ଖାଲି 2 ମିନିଟ୍କୁ 2 ମିନିଟ୍ ପାଣି ପିଉଛି। ଆଉ ବାହାରିବା ଯିବା, ହେଲା। ବାପ ଘରକୁ ଯିବା ଦିଆର ଭାରି କୁରକୁର କୁରକୁର ହେଉଛି। ସବୁ ଝିଅଙ୍କର ଯେ ଅବସ୍ଥା, ତାର ବି ସେଇ ଅବସ୍ଥା। ଆମେ ବାହାରିଲେ, ଏବେ ଯିବା ଶ୍ୱଶୁର ଘରକୁ। ଆଉ ଏଇ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇଗଲା। ମୁଁ ଆସେ ଆକୁ ଟିକେ ଛାଡ଼ି ଦେଇକି, କାଲିକି ପୁଣି ଆସିତେ ପଡ଼ିବ ଘରକୁ। ଆସେ।
ହଠାତ୍ ଉପରେ ଆମେ ଆସିକି ପୁରା ପହଞ୍ଚିଗଲେ ଏବେ ଶ୍ୱଶୁର ଘରେ। ତ ଶ୍ୱଶୁର ଘର ପହଞ୍ଚିବା ମାତ୍ରେ କୋଟିରେ କୋଟିରେ ଛୁଆ ସବୁ ଏଠି ପହଞ୍ଚିକି ବସିଛନ୍ତି। ଆଉ ଏବେ ସବୁ ଭିତରକୁ ପଦାର୍ପଣ କରୁଛନ୍ତି ଏମାନେ। ତ ଘର ଲୋକ କ'ଣ ସବୁ କିଏ ଅଛନ୍ତି ଦେଖିଦେବା। ଏଠି ଆମ ଶାଶୁ ମା, ସିଏ ତାର ଠାକୁର ପୂଜା କରୁଛନ୍ତି। ଆଉ ଆକ୍ଚୁଆଲି ମୁଁ ମନେ ମନେ ଖୋଜୁଥିଲି ଏଇ ଲୋକଙ୍କୁ। ଇଏ କିଏ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଇଏ ହେଉଛନ୍ତି ଆମ ସଡ଼ୁ ଭାଇ, ବଡ଼ ସଡ଼ୁ ଭାଇ। ତ ସିଏ ଲୁଚିକି ଦୌଡ଼ି ପଳେଇଗଲେ, କାହିଁକି ନା ମୁଁ ତାଙ୍କ ପେଟରେ ସବୁବେଳେ ହାତ ମାରେ। ଇଏ ଲୋକ କେବଳ ଫେମସ୍ ଏଇଥିପାଇଁ, ଇଏ ତାଙ୍କର ପେଟ ପାଇଁ ଇଏ ଦୁନିଆରେ ବହୁତ ବଡ଼ ଫେମସ୍। ଦେଖନ୍ତୁ କେତେ ବଡ଼ ପେଟ ତାଙ୍କର, ଖାଲି ଏତିକି ବଡ଼ ହେଉଛି ତାଙ୍କର ପେଟ। ତାଙ୍କୁ ଗଣେଶ ଆଖ୍ୟା ଦିଆଯାଇଛି। ଆମର ଭାଇଜାନ ଏବେ ନାହାନ୍ତି ଏଠି ଶାଳକେ। ତ ଆମେ ଏବେ ଜଷ୍ଟ ଯିବା ଗାଁ ଭିତରେ କ'ଣ ଆୟୋଜନ ହେଇଛି ଇଲେକ୍ସନର। ଏପଟେ ଆମର ବିଜେପି ଜିତି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବିଜେପି ଜିତିବା ଖୁସିରେ ଆମ ଭାଇ ପୁରା ଫୁଲ୍ ବିଜେପି ସପୋର୍ଟର। ତ ସେଥିପାଇଁ ସିଏ ପୁରା ଡ୍ରେସ୍ ମାନେ ଜୟ ଶ୍ରୀରାମ ଡ୍ରେସ୍। ଇଲେକ୍ସନରେ ବିଜେପି ଦଳ ଜିତିବାରୁ ଏଇଭଳିଆ ପୁରା ଏଠି ମାହୋଲ ଚାଲିଛି, ଫୁଲ୍ ସେଲିବ୍ରେସନ ଚାଲିଛି ଏଠି। ପୁରା ଚାରିକଡ଼ିଆ ଦେଖନ୍ତୁ, ଏଠି ବାଣ ଫାଣ ନଗେଇ ପୁରା ଛିନଛତର। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭାଇର ବାହାଘର ପାଇଁ ଇଏ ଜଣେ ସ୍ତ୍ରୀ ଲୋକ ତ କହିବାନି ୟାଙ୍କୁ, କାହିଁକିନା ମୁଣ୍ଡରେ ସିନ୍ଦୁର ନାହିଁ। ତ ଆକ୍ଚୁଆଲି ମୋ ବାହାଘର ପୂର୍ବରୁ ଏଇ ଲୋକ ଉପରେ ନଜର ପଡ଼ିନଥିଲା। ତ ସେଥିପାଇଁ ମାନେ ଦୁର୍ଭାଗ୍ୟବଶତଃ ମୁଁ ଆଉ ଜଣକୁ ବାହା ହେଇଗଲି, ନହେଲେ ବିଚରା ଏଇଟା ଆମ ଘରକୁ ଯାଇଥାନ୍ତା। ତ ଛାଡ଼, ଯାହା ହେଲା ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ଏତିକି ରହୁଛି। କାଲି କ'ଣ ରୋଳା କରିବା ଏଇଠି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ମୁଁ ଶୋ କରିବି। ସେତେ ପର୍ଯ୍ୟନ୍ତ ବାଏ।